ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ନମଃ କମଳ ନେତ୍ରାୟ, ନମଃ କମଳ ମାଳିନେ, ନମଃ କମଳ ନାଭାୟ କମଳାପତୟେ ନମଃ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସେ ଅପୂର୍ବ କମନୀୟ ମନୋହର ରାଧା ଦାମୋଦର ବେଶରେ ଭକ୍ତ ପ୍ରାଣପ୍ରିୟ ଧୀର ଠାକୁର ସିଏ, ଭକ୍ତ ହୃଦୟ କଳାମାଳି। ତେଣୁ ଭକ୍ତଙ୍କ ପାଇଁ ନାନାବିଧ ବେଶ ହେଇକିରି ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ଅପୂର୍ବ ସେ ବେଶ, 12 ମାସରେ 13 ଜାତ। ମହାପ୍ରଭୁ କାଳିଆ ସାଆନ୍ତର କେତେ ନାଟ। ଥରେ ଯଦି ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ିକିରି ବାହାରକୁ ଆସୁଛି, ବଡ଼ଦାଣ୍ଡକୁ ଆସୁଛି, ଅଗଣିତ ଭକ୍ତ ଜନତା କାହିଁ କେଉଁଠୁ ଆସିକିରି ରୁଣ୍ଡ ହେଇଯାଉଛନ୍ତି। ଏମିତିଆ ଠାକୁର ଜଗତରେ ନାହିଁ, ଖୋଜିଲେ ପାଇବ ନାହିଁ। ଆଉ ବର୍ଷ ସାରା ଶ୍ରୀମନ୍ଦିରରେ ଅନେକ ପର୍ବପର୍ବାଣୀ ଚାଲିଛି। ତେଣୁ ଏ କାର୍ତ୍ତିକ ମାସ ହଉଛନ୍ତି ମୁଖ୍ୟ ପର୍ବ। ପ୍ରାତଃ ସମୟରୁ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଭକ୍ତ ଚଳଚଞ୍ଚଳ ହେଇଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସ ନୀତି, ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟ କଥା, କାର୍ତ୍ତିକ ବ୍ରତ କଥା। ତେଣୁ ଆପଣମାନେ ଶୁଣିଥିଲେ କିପରି ନାରାୟଣ ମହାପ୍ରଭୁ ମାୟା କରିକିରି ବୃନ୍ଦାବତୀର ପତିବ୍ରତାକୁ ନାଶ କରିଦେଇଥିଲେ। ଆଉ ତୁଳସୀ ବୃନ୍ଦାବତୀ ଯେତେବେଳେ ଜାଣିପାରିଲା ଯେ ମାୟା କରିକିରି ନାରାୟଣ ମୋର ପତିବ୍ରତାକୁ ନାଶ କରିଛନ୍ତି, ସେ ଅଭିଶାପ ଦେଇଥିଲା, ଆପଣ ଏପରି ଯତି ବେଶ ଧରିକିରି ଜଙ୍ଗଲରେ ବୁଲିବେ ଆଉ ଆପଣଙ୍କର ପତ୍ନୀକୁ ମଧ୍ୟ ରାକ୍ଷସ ହରଣ କରିବ, ଆଉ ଏ ବାନରମାନେ ଆପଣଙ୍କ ସାଥ ହେଇକି ରହିବେ। ଆଉ ଏହିପରି ଭାବରେ ଅଭିଶାପ ଦେଇଥିଲା। କିନ୍ତୁ ବୃନ୍ଦାବତୀ ନିଜେ ଅନଳ ଭିତରେ ଝାସ ଦେଇ ଦେଇଥିଲା। ଏତେ କହିଲେ ମଧ୍ୟ ମହାପ୍ରଭୁ ଶୁଣିଲେ ନାହିଁ, ଶୁଣିଲା ନାହିଁ ମହାପ୍ରଭୁ କଥା। ତେଣୁ ମହାପ୍ରଭୁ ସେ ଶରୀର, ଭସ୍ମୀଭୂତ ଶରୀରର ଅଙ୍ଗକୁ ସର୍ବାଙ୍ଗରେ ବୋଳି ଦେଇଥିଲେ, ସର୍ବାଙ୍ଗରେ। ତେଣୁ ଏହିପରି ଭାବରେ ଆଜି କଣ ହେଲା, ପୁଣି କଣ କଣ ଆଗକୁ ହବ, ଆସନ୍ତୁ ଶ୍ରବଣ କରିବା। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର, ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ନାରଦ କହୁଛନ୍ତି ପୃଥୁ ରାଜା, ଆଉ ସେପଟେ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସତ୍ୟଭାମାଙ୍କୁ କହୁଛନ୍ତି। ତେଣୁ କହୁଛନ୍ତି, ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର, ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଦିନକୁ ଦିନ ଅତି ଭୟଙ୍କର ଯୁଦ୍ଧ ହଉଛି। ଏଇ ସମୟରେ କଣ ହେଇଛି ନା, ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲା ବିପରୀତ, ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ। ଯୁଦ୍ଧ, ଏପଟେ ଯୁଦ୍ଧ ହଉଛି, ସେପଟେ ଶଙ୍କର ଭଗବାନ ତାଣ୍ଡବ ନୃତ୍ୟ କରୁଛନ୍ତି। ନୃତ୍ୟକୁ ଦେଖିକି ଭାରି ଆଶ୍ଚର୍ଯ୍ୟ ହେଇଗଲା, କଣ ଏପଟେ ଯୁଦ୍ଧ ହଉଛି, ଶଙ୍କର ଭଗବାନ ଏତେ ଆନନ୍ଦିତ ହେଇଯାଉଛନ୍ତି, ନୃତ୍ୟ କରୁଛନ୍ତି। ତା ଦେଖିକି ତା ମନରେ ଭୟ ଆସିଗଲା। କଣ ହେଲା, କଣ ହେଲା, ଏମିତି ଭୟ ଆସିଯାଉଛି। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଛନ୍ତି। ଏଣେ ଅଜୟ ଶୂଳ ପାଣି ମାୟା ନ କଲେ ମୋହେ ଜିଣି। ତେଣୁ ସିଏ କଣ କଲା, ଏ ଶୂଳପାଣିକୁ ଭାବିଲା, ଇଏ ତ ଅତ୍ୟନ୍ତ ଆନନ୍ଦ ହେଇକିରି ଯୁଦ୍ଧ କରୁଛନ୍ତି, ଏପଟେ ନୃତ୍ୟ କରୁଛନ୍ତି। ତେଣୁ ସେ କହିଲା, ମାୟା କରିକି ଆଜି ଶଙ୍କର ଭଗବାନଙ୍କୁ ହରେଇବି। ତେଣୁ ସିଏ କଣ କଲା, ସମର ଛାଡ଼ିଦେଲା, ଘରକୁ ବାହୁଡ଼ି ଆସିଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ। ପାର୍ବତୀଙ୍କ ପରି ଏକ ରୂପ ତିଆରି କରିକି, ଯାହାକୁ ସେ ଦେଖିଥିଲା, ସେମିତି ଏକ ରୂପ କରିକି ନାରୀକୁ ନେଇକି ରଥ ଉପରେ ବସେଇଲା। ଆଉ ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ହାତ ଗୋଡ଼କୁ ବାନ୍ଧି ଦେଇଛି, ରଥ ଉପରେ ବସେଇକିରି ଆସି ପହଞ୍ଚିଗଲା ଯୁଦ୍ଧ କ୍ଷେତ୍ରରେ। ଆଉ ଶୁମ୍ଭ ନିଶୁମ୍ଭ ବେନି ଭାଇ ତାଙ୍କ ଗୋଚରେ ନେଲା ଧେଇ। ସେ ମହାଯୁବତୀଙ୍କୁ ଧରି କୋପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁ ଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳ ପାଣି। ଯୁବତୀ କାନ୍ଦୁଛି, ମାୟାରୂପୀ ପାର୍ବତୀ ଯୁବତୀ କାନ୍ଦୁଛି, ହେ ରକ୍ଷା କର, ରକ୍ଷା କର ଶୂଳ ପାଣି, କୁଆଡ଼େ ଗଲ, କୁଆଡ଼େ ଗଲ ରୁଦ୍ର ଗଣମାନେ, ହେ କାର୍ତ୍ତିକ, ହେ ଗଣେଶ, ମତେ ରକ୍ଷା କର, ରକ୍ଷା କର, ଅସୁର ମତେ ବାନ୍ଧିକିରି ରଥ ଉପରେ ଘିନି ଆଣିଛି। ମାୟା ରୂପରେ ଆଜି ଯୁବତୀ କ୍ରନ୍ଦନ କରୁଛି। ଏ କଥାକୁ ଶୁଣିକିରି ରୁଦ୍ରଗଣ ମାନେ ଆଜି ଦେଖୁଛନ୍ତି। ହେ ରୁଦ୍ରଗଣ ଗଣପତି, ତୁମ୍ଭ ଦେଖନ୍ତେ ଏଡ଼େ ଶାନ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ଆଜି ଭର୍ତ୍ସନା କରୁଛନ୍ତି ଯୁବତୀ, ଆଜି ମାୟା ରୂପୀ ପାର୍ବତୀ ଭର୍ତ୍ସନା କରୁଛନ୍ତି। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ବେଗେ, ଆମ୍ଭକୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ତୁମ୍ଭ ସହିତ ଯୁଦ୍ଧ ହଉଛି, କିନ୍ତୁ ମୋ ଉପରେ ରାଗ ସୁଝାଉଛନ୍ତି, ମତେ ବାନ୍ଧିକିରି ଆଣିକି ଦେଖ ଦେଖ ଦେଖ, ରାଗରେ ମତେ ଦଣ୍ଡ ଦେଉଛନ୍ତି। ମୁଁ କଣ ଆର୍ଜିଥିଲି ଈଶ୍ୱର ପାୟ ପତି ପାଇକିରି? ମୁଁ ଏହା କଣ ଦେଖିବାକୁ ବାକି ଥିଲା? ଶୁଣି ସକଳ ଶିବଗଣ ତଟସ୍ଥ ହେଲେ ଜଣେ ଜଣ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଶୁଣି ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପଞ୍ଚ ମାରି। କେହି ଜାଣିପାରୁନାହାନ୍ତି, ହାତରେ ଶସ୍ତ୍ର ଧରି ପାରୁନି, ଶସ୍ତ୍ର ହସ୍ତ ଶସ୍ତ୍ର ସବୁ ଖସି ପଡୁଛି। ଶିବ ଯେ ସତ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧବଦନେ ତ୍ରିପୁରାରୀ। ଶିବଙ୍କୁ ଅପମାନ ପରିକା ଲାଗିଲା। ଏତେ ରୁଦ୍ରଗଣ, ଏତେ କାର୍ତ୍ତିକ ଗଣେଶ ଥାଉ ଥାଉ ଆଜି ମାତା ପାର୍ବତୀକୁ କିଏ ଆଜି ବାନ୍ଧିକିରି ରଖିଛି, ଏତେ କଷ୍ଟ ଦଉଛି? ତେଣୁ ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛୁ ଧରି। ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା। ଏପଟେ ଶଙ୍କର ଭଗବାନ ଆଶ୍ଚର୍ଯ୍ୟ ହେଉ, ସେପଟେ ମନ ଭିତରେ ଭାବୁଛନ୍ତି, ସିଏ ତ ହଉଛନ୍ତି ସାକ୍ଷାତ ଅଗ୍ନିକନ୍ୟା, ଅଗ୍ନିକାନ୍ତି ଉଗ୍ର ତାରା, ତାଙ୍କୁ ଛୁଇଁବ କିଏ? ସେ ଦୈତ୍ୟ ଭସ୍ମୀଭୂତ ହେଇଯିବ। ତେଣୁ ଏମନ୍ତ ବୋଲି କଲେ ନୃତ୍ୟ। ତେଣୁ ଯୋଗମାୟାରେ ଜାଣିଗଲେ, ସେ ନୃତ୍ୟ ଆରମ୍ଭ କରିଦେଲେ, ଉଦଣ୍ଡ ନୃତ୍ୟ। ତେଣୁ ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଜହ୍ନେ ଜଳ ପୁଷ୍ଟି କରନ୍ତି ମେଘମାଳ। ବର୍ଷା କାଳରେ ମେଘମାନେ ଯେପରି ଭାବରେ ଶତ ସହସ୍ର ବିନ୍ଧି ଦିଅନ୍ତି, ସେହିପରି ଭାବରେ କୋଟି କୋଟି ଅସ୍ତ୍ର ଆଜି ପ୍ରୟୋଗ କରୁଛି ଶଙ୍କର ଭଗବାନଙ୍କ ଉପରେ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ବେସନେ ପର୍ବତ କୁହୁଡ଼ି। ଈଶ୍ୱର ଅଙ୍ଗରେ ବାଣ କଣ ପଡ଼ିବ, ପର୍ବତ କୁହୁଡ଼ି ପରିକା ସେ ନିଭେଇ ଯାଉଛି, ଉଭେଇ ଯାଉଛି। ଶରେ ଶରୀର ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ସବୁ ଶରୀର ଭସ୍ମୀଭୂତ ହେଇଯାଉଛି। ତେଣୁ ଏସବୁ ଦେଖିକିରି ଶିବ କୋପ ଆରମ୍ଭ କରିଦେଲେ। ରୁଦ୍ର ସହିତେ ଶୂଳ ପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଆଣି। ନିର୍ଭୟ ବିଜେ କଲେ ଯୁଦ୍ଧ, ଜହ୍ନେ ମନ୍ଦର ସିନ୍ଧୁ ମଧ୍ୟ। ରୁଦ୍ର ସହିତ ଶୂଳ ପାଣି, ତ୍ରି ଯୁଗାନ୍ତ ଅଗ୍ନି ଜାଣି, ଅଗ୍ନି ପରିକା ଆଜି ଯୁଦ୍ଧ କରୁଛନ୍ତି ଶଙ୍କର ଭଗବାନ। ମାରୁଛନ୍ତି ଶତ ସଂଖ୍ୟାରେ ଅସୁରମାନଙ୍କୁ, ଶୂଳାଘାତରେ ମାରିକି ଭସ୍ମୀଭୂତ କରିଦେଉଛନ୍ତି। ତେଣୁ ଅସ୍ଥି ମାଂସ ମିଶି ଜଳି, ରୁଦ୍ର ତେଜରେ ଯାନ୍ତି ଜଳି। ଅସ୍ଥି ମାଂସ କାହାର କିଛି ରହୁନାହିଁ, ରୁଦ୍ର ତେଜ ଅଗ୍ନିର ଜ୍ୱାଳାରେ ସବୁ ଭସ୍ମୀଭୂତ ହେଇଯାଉଛନ୍ତି ଦୈତ୍ୟମାନେ। ଏସବୁ ଦେଖିକିରି ବଡ଼ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ରଣକ୍ଷେତ୍ର ଛାଡ଼ିକିରି ପଳାୟନ କରୁଛନ୍ତି। ଧ୍ୱନି ଶୁଭିଲା ଘଡ଼ଘଡ଼ି, ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ତେବେଳେ ଅସୁର ଶରାଘାତ କରୁଛି ବୃଷଭ ପିଠି, ଆଜି ବୃଷଭ ଆଜି ନାହିଁ ପାଖରେ, ତେଣୁ ବୃଷଭ ମୂର୍ଚ୍ଛା ଯାଇଯାଇଛନ୍ତି। ତେଣୁ ବାହନ ଅଭାବ ଈଶ୍ୱର ଆହୁରି ରାଗିଗଲେ, ପ୍ରଚଣ୍ଡ ଭାବରେ ରାଗିଗଲେ। ମନେ ପଡ଼ିଗଲା ତାଙ୍କର ବିଷ୍ଣୁଙ୍କର କଥା। ତେଣୁ ଆଉ ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ, ଅସୁରକୁ ନିଶ୍ଚିନ୍ତ ଏବେ ବଧ କରିବି। ତେଣୁ ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱ ମୂରତି ଯେ ପ୍ରକାଶୀ, କାଳ ପୁରୁଷ ପ୍ରିୟ ଦିଶି। ଆଜି ବିଶ୍ୱରୂପ ଧାରଣ କରିଲେ ଶଙ୍କର ଭଗବାନ, ହାତରେ ଧରିଛନ୍ତି ବିଷ୍ଣୁ ଆୟୁଧ ସୁଦର୍ଶନକୁ। ଆଜି ନିଶ୍ଚିନ୍ତ ଭାବରେ ଅସୁରକୁ ଆଜି ବଧ କରିବେ, ବଧ କରିବେ, ବଧ କରିବେ। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ, ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ। ତେଣୁ ସେଇଥିପାଇଁ ଆଜି ମହାପ୍ରଭୁ ଆଜି ଦେଇ ଦେଇଛନ୍ତି ତାଙ୍କର ଅସ୍ତ୍ରକୁ ସୁଦର୍ଶନକୁ। ଯାଅ ଯାଅ, ଆଜି ଶଙ୍କର ଭଗବାନଙ୍କ ହସ୍ତରେ ଶୋଭା ପାଅ। ଆଉ ଶଙ୍କର ଭଗବାନ ଆଜି ଅସୁରକୁ ବଧ କରିବେ। ଦେବତା ମାନଙ୍କ କିରଣ ଜ୍ୟୋତିରେ ଅସ୍ତ୍ର ନିର୍ମାଣ ହେଇଥିଲା। ତେଣୁ ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ତେଣୁ ଦୈତ୍ୟ ନାଶ କରିବା ପାଇଁ ଆଜି କାଶୀନାଥ ମହାପ୍ରଭୁ ହର ହର ଶଙ୍କର ଭଗବାନ ଆଜି ଚକ୍ରକୁ ପେଶି ଦେଇଛନ୍ତି, ଆକର୍ଷ କରି ପେଶି ଦେଇଛନ୍ତି। ତେଣୁ ଚକ୍ର ଗଲା ଘୋର ଘର ଘର ନାଦ କରିକିରି ଶବଦ କଲା ଦଶ ଦିଶେ, କମ୍ପିଲା ଧରଣୀ ଆକର୍ଷି। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନିଆକି। ସେ ଘୋର ଘୋର ନାଦ ଆଉ ସେ ସହସ୍ର କୋଟି ପ୍ରଜ୍ୱଳରେ ଭୟରେ ଦୈତ୍ୟ ଆଖି ବୁଜିଦେଲା, ଦେଖିପାରିଲା ନାହିଁ। ସେ ନୟନ ନେତ୍ର କେତେ ଜୋରେ ଗର୍ଜନ କରିକିରି ଗଲା। ଚକ୍ର ପଡ଼ିଲା ବକ୍ଷସ୍ଥଳେ, ଜହ୍ନେ ଚଡ଼କ ଗିରିମାଳେ। ଚକ୍ର ଆଜି ଛେଦନ କରିଦେଉଛି ଜଳନ୍ଧର ବକ୍ଷସ୍ଥଳକୁ, ଯେମିତି ଚଡ଼କ ମାରେ ଗିରି ପର୍ବତ ଗୁହା ଭିତରେ। ତେଣୁ ତେଣେ ଶବଦ ପରଚଣ୍ଡ ଛିଣ୍ଡିଲା ଜଳଧର ମୁଣ୍ଡ, ଚିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଆଜି ସୁଦର୍ଶନ ଚକ୍ରରେ ନିହତ ହେଇଯାଉଛନ୍ତି ଜଳନ୍ଧର। ସାଙ୍ଗେ ସାଙ୍ଗେ ରଥ ଉପରୁ ଗଳି ପଡୁଛି ରଥ ସହିତ ଗଣ୍ଡି ମୁଣ୍ଡ। ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହର କରେ। ଧ୍ୱନି ଶୁଭୁଛି, ଜୟ ଜୟ ଧ୍ୱନି, ଶଙ୍କର ଭଗବାନଙ୍କର ଜୟ ହଉ, ଜୟ ହଉ। ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଆଉ ଚକ୍ର ଯାଇକିରି ଫେରିଗଲା ପୁଣି ସେଇ ଶଙ୍କର ଭଗବାନଙ୍କ ହାତରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠି ଅଳପ ଦନ୍ତ ଭିଡ଼ି ନୟନେ ଚାହିଁଲା ତରାଟି, ଦେଖିଲା ଶିବ ରୂପ ଗୋଟି, ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ରାଇ ରୁଦ୍ର ଅଙ୍ଗେ। ତେଣୁ ଜଳନ୍ଧରର ସେ ଜ୍ୟୋତି, ଆତ୍ମା ଜ୍ୟୋତି ଯାଇକିରି ଶଙ୍କର ଭଗବାନଙ୍କର ଚରଣ ଯାଇ ପଶିଗଲା, ମିଶିଗଲା। ସେ ତାର ନାରୀ ନାମ ବୃନ୍ଦାବତୀ, ଅଗ୍ନିରେ ଝାସିଥିଲା ସତୀ, ଆତ୍ମା ଅନ୍ତରିକେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତା ଏ ଶୂନ୍ୟ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ଭେଦି ଘେନି ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ତ ଦେବତା ମାନେ ଆଜି ପୂଜା ଅର୍ଚ୍ଚନା କରୁଛି ଶଙ୍କର ଭଗବାନଙ୍କର। ନମ ଈଶ୍ୱର ନମ ଶିବ, ତୁ ଦେବ ଦେବ ମହାଦେବ। ଏପରି ଭାବରେ ସ୍ତୁତି ଗାନ କରୁଛନ୍ତି ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ଆଜି ଅସୁରକୁ ବଧ କରିଦେଇଛନ୍ତି। ସସାଗରା ସମଗ୍ର ବିଶ୍ୱ ଆଜି ଶାନ୍ତି ଅନୁଭବ କରୁଛି। ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି। ମୁଁ ସବୁ ଦେବତା ମାନଙ୍କ ଶିରୋମଣି, ମଉରମଣି ହଉଛନ୍ତି ଶଙ୍କର ଭଗବାନ। ଦେବ ଆଦି ମହେଶ୍ୱର ବୃଷଭ ଦ୍ରୋଜେ ବିଶ୍ୱେଶ୍ୱର। ଏହିପରି ଭାବରେ ଅନେକ ସ୍ତୁତି କରୁଛନ୍ତି ଦେବତା ମାନେ, ଶଙ୍କର ଭଗବାନ ପାଦପଦ୍ମକୁ ପ୍ରାର୍ଥନା କରୁଛନ୍ତି। ଏହିପରି ଭାବରେ ଦୈତ୍ୟର ବିନାଶ ହେଇଯାଇଛି। ଆଉ ସେପଟେ କଣ ହେଇଛି? ଏଇ ଦୈତ୍ୟ ସାଗର ତନୟ ଆମ୍ଭକୁ କାଳ ଦଣ୍ଡ ପ୍ରାୟ, ଦେବକୁ ଦେଲା ଯେତେ ଦୁଃଖ ତତେ ନ ଚିହ୍ନି ମହାମୂର୍ଖ, ତୋର ଶିକରେ ପ୍ରାଣ ଦେଲା, ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏହିପରି ଭାବରେ ସମସ୍ତେ ସ୍ତୁତି କରୁଛନ୍ତି। ଏ ସମସ୍ତ କଥା ଆପଣମାନେ ଶ୍ରବଣ କଲେ ଯେ ଜଳନ୍ଧରକୁ ବଧ କରିଦେଇଛନ୍ତି ଶଙ୍କର ଭଗବାନ। ତାପରେ କଣ ହେଇଛି ନା, ହେମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି, ଶୁଣ ସର୍ବଦେବେ ବିଷ୍ଣୁ ବିସ୍ମୟ ମନ ଯେବେ, ଏ ତାଙ୍କୁ ପାରିବ ପ୍ରବଧି ମତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ ସେ ବା ଜାଣିବେ ଉପାୟ, ତୁମ୍ଭେ ତାହାକୁ କର ସ୍ତୁତି ଖଣ୍ଡିବେ ତୁମ୍ଭର ଦୁର୍ଗତି। ତେଣୁ ସେପଟେ ଯୋଗମାୟାକୁ ମଧ୍ୟ ସମସ୍ତେ ଶିବଗଣ ମାନେ ଆଜି ଧ୍ୟାନ କରୁଛନ୍ତି। ଏହି ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ, ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦି ମାତ। ଏମନ୍ତ ସ୍ତୁତି ଦେବୀ ଭଣି ଯେ ଯୋଗ ମାୟା ଯୋଗ ଜାଣି, ଆକାଶେ ହୋଇଲେ ଉଦୟ ଜାଜୁଲ୍ୟ ତେଜ ଜ୍ୟୋତିର୍ମୟ। ଧ୍ରୁମ ନଳ ବିରାଜେ ଗଗନ ମଣ୍ଡଳ, ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି କିଶେ। ଏହିପରି ଭାବରେ ଯୋଗମାୟାକୁ ମଧ୍ୟ ସମସ୍ତେ ସ୍ତୁତି ଆରମ୍ଭ କରିଦେଉଛନ୍ତି। ଆହା ଯୋଗମାୟା, ଆପଣଙ୍କର କୃପାରୁ ଏ ଅସୁର ମଧ୍ୟ ଆଜି ବଧ ହେଇଗଲା, ବଧ ହେଇଗଲା। ତେଣୁ ତାପରେ କଣ ହେଲା ନା, ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ ମିଳିଲେ ତିନି ରୂପ ଧରି। ନାମ ଶାରଦା ଶ୍ରୀ ହରି ଶ୍ଵେତ କୁସୁମ କୃଷ୍ଣ କାନ୍ତି। ଧଳା, ହଳଦୀ ଆଉ କଳା, ଲୋକ ମହନ୍ତି ମୂର୍ତ୍ତି, ତିନି ରୂପ ଧରିକି ଆବିର୍ଭାବ ହେଇଗଲେ। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ, ତିନି ହେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନେ ମୋକ୍ଷ। ତିନୋଟି ବୀଜ ଦେଇଦେଲେ। ଏ ବୀଜକୁ ନେଇ ସଂସାର ଭିତରେ ରୋପଣ କର, ସମସ୍ତଙ୍କର ଦୁଃଖକୁ ନାଶ କରିବ, ସଂସାର ଜନମାନେ ମୋକ୍ଷ ପ୍ରାପ୍ତ ହେଇବେ। ତେଣୁ ଏହିପରି କହିକିରି ଏ ବନସ୍ପତିକୁ ତୁମେ ନେଇକିରି ଶଶାଘରା ସଂସାର ଭିତରେ ପ୍ରକଟିତ କରେଇକିରି ସମସ୍ତଙ୍କ ଜନକଲ୍ୟାଣ କାର୍ଯ୍ୟରେ ଲାଗୁ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଜଳନ୍ଧର ବଧ କଥା। ତେଣୁ ଆଗାମୀ ସମୟରେ କଣ କଣ ହେଲା, ଏ ତିନି ବୃକ୍ଷ କଣ କଣ, ସେ କଥା ଆମେ ସମସ୍ତେ ଜାଣିବା ଆଗାମୀ ସମୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।